ଭାଇନାଙ୍କର ଅପେକ୍ଷା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ଆମ ବୁଢ଼ା ବାପାଙ୍କର ବର୍ଷିକିଆ। ଆଉ ଆପଣମାନଙ୍କୁ ତ ମୁଁ ଏହା ପୂର୍ବ ବ୍ଲଗ୍ରେ କହିଥିଲି, ଆମେ ବର୍ଷିକିଆଟା କାହିଁକି ମାନେ ବଡ଼ ଆକାରରେ ଆୟୋଜନ କିଛି ବି କଲୁନୁ, କାହିଁକିନା ଆମର ଜେଜେମାଙ୍କର ଦେହ ବହୁତ ଖରାପ ଆଉ ତାଙ୍କୁ ମାନେ ବର୍ଷିକିଆର ପୂର୍ବ ଦିନ ହସ୍ପିଟାଲକୁ ବି ନେଇକି ଯାଇକି ଆସିଛୁ। ତ ସେଥିପାଇଁ ଆମେ ଚାହିଁଲୁନି କି ମାନେ କିଛି ବଡ଼ ଆକାର ଆୟୋଜନ କରିବୁ। ଆଉ ଆପଣମାନେ ତ ଜାଣିଛନ୍ତି ଯେଉଁ ଟାଇପ୍ର ଲଘୁଚାପ ହେଉଛି, ବର୍ଷା ଦିନ ରାତି ଛାଡ଼ୁନି। ଆପଣମାନଙ୍କୁ ବି ଦେଖେଇଛି, ଏବେ ବି ବର୍ଷା ହେଉଛି। ଭାଇନା ସକାଳୁ ଆସିଲେଣି, ଫିର୍ ବି ସେ ୱେଟ୍ କରିଥିଲେ, ମାନେ ଘଣ୍ଟାଟେ ଖଣ୍ଡେ ଆସିପାରୁନଥିଲେ ଘରକୁ, ଏତେ ଜୋରେ ବର୍ଷା ହେଉଛି ବୋଲି। ତ ଆମେ ସେଇଥିପାଇଁ କିଛି ବଡ଼ ଆକାରରେ ନ କରିକି ଆମେ ଆମ ଫ୍ୟାମିଲିକୁ ନେଇକି ମାନେ ଯେମିତି ଗୋଟେ ଛୋଟ ଆକାରର କରିକି ଆମେ ବର୍ଷିକିଆ କାମଟିକୁ ସାରି ଦେଉଛୁ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ ଆମେ କେମିତି କ'ଣ କଲୁ, ଆଉ ଯାହା ଯେମିତି ବି କରିଛି ମୁଁ ଏଇ ବ୍ଲଗ୍ରେ ମାନେ ସୁଟ୍ କରିଛି। ଆପଣମାନେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଆଉ ଜାଣିପାରିବେ କେମିତି କ'ଣ ମାନେ ବର୍ଷିକିଆଟା ଆମେ କଲୁ। ଆଉ
ଅରୁଆ ଚାଉଳ 2-3 ମାଣ ଆଣ, ଉଷୁନା 3-4 ମାଣ ଆଣ। ପିଣ୍ଡ ଚାଉଳ ମାପିବା। ଇଆଠୁ ବଡ଼ ତସଲା ଅଛି ନା ଏଇଟା?
ବଡ ମସଲା ଅଛି, ପିତ୍ତଳ ଘିଅ ଢାଳିବା ପାଇଁ।
ଦେଖିବା, ନହେଲେ ଏଇଥିରେ ଘିଅ ଢାଳିବା ଏଟା ବଡ଼। ବାନ୍ଧିଦେଲା ଖସିବା ପାଇଁ ରହିଲା। ଟଗର ଫୁଲ ଉପରେ ସଜେଇ ଦିଅ। ଆଉ କର୍ତ୍ତା ଲୁଗା ପିନ୍ଧ, ଯିଏ ମୁଖା ପିନ୍ଧିଥିଲ।
ଯା, ଲୁଗା ପିନ୍ଧି।
ଆଉ ଦେଖିବ କେତେ ଫୁଲ ମାଳଟା କରିଥାନ୍ତା। ଦିଅ, ସଜେଇ ଦେ, ବଡ଼ ବଡ଼ ତରଡ଼ ଫୁଲ ସବୁ ସଜେଇ ଦେ। ଦିଅ।
କ'ଣ ହଉଛି ଆମର କହ? ଆରେ, କ'ଣ ପାଇଁ? କ'ଣ?
ଜେଜେ ମରି ଯାଇଛନ୍ତି।
ଆଜି କ'ଣ?
ଆଜି ବା ଭୋଜି।
ମାନେ ଆଜି କ'ଣ ହବ ଯେ ସେଇଥିପାଇଁ ମାନେ ଭୋଜି ହଉଛି?
କ୍ଷୀରି, ପୁରୀ, ତରକାରୀ।
ମୁଁ କହିଲି ତତେ ଅପେକ୍ଷା କଲେ ତୁ ଦବୁ କାମ ଆଗରେ ମାଡ଼ି ଚାଲ। ହଁ, ଯିଏ ଦେବ ଆଣିଛ ପବନ ରଖିଦା, ପୁଷ୍ପାଞ୍ଜଳି ଦେବା। ଖଣ୍ଡେ ଆମ୍ବ ତୋରଣ ବାଟରେ ବାନ୍ଧିଦବ। ମେନ୍ ବାଟରେ ପୁରା ମୁଖ୍ୟ ଦ୍ୱାର ଦେଇଦିଅ।
ହେଲା।
ସେ କ'ଣ ତୋ ଘୋଡ଼ା? ହଁ, ପଞ୍ଚ କାମୁଡ଼ି ଦେବ ଓଲଟିକି। ମୁନ୍ ଦେଖିବା, ଆଗ ପଟେ ଦେଖିବା ମୁନ୍ କ'ଣ କରୁଛି। ଓହୋ, ସେ ଖାଇବାରେ ବ୍ୟସ୍ତ ଅଛି ବୋଲି ଇଏ ତାପରେ ଘୋଡ଼ା ହେଇକି ବସିଯାଇଛି। ଅନେଇଲୁ ମୁନ୍। ପଞ୍ଚଲ, ତା ଖାଇବା ସରିଲେ ସେ କାମୁଡ଼ି ଦେବ, ତୁ ଓହ୍ଲେଇ ଯା। ତମର ବାହାଘର ହଉଛି, ଗୀତ ଲଗେଇବୁ? ବାବୁଟା କ'ଣ ନଉଛ ବାବୁ? ବଟା ହବନି ପରା। ହଁ, ଆମ୍ବ ଖଟା, ଏଇଟା ପୋଟଳ କୁର୍ମା ଆଉ ଡାଲି, କ୍ଷୀରି, ଆଉ ଏଇଟା ହେଲା ଭେଜିଟେବୁଲ୍ ରାଇସ୍। ହାତରେ କ'ଣ ଅଛି ଦେଖିବା। ପାମ୍ପଡ଼ ଆଉ ଦୁଇଟା ଆଉ କ'ଣ ତିଆରି ହେଇନି? ପୁରୀ ତିଆରି ହେଇନି, ପୁରୀ ତିଆରି ହେବ ଆଉ।
ହଁ, ତାକୁ ବି।
କ'ଣ ପୁଅ, କ'ଣ? ଏଇ ପୂଜା ହଉଛି ମାନେ ତୁ ଚୁପ୍ ହେଇକି ବସ। କେମିତି ହଉଛି ଏଇଟା? ମୁନ୍, ଏଇ ଚୁପ୍।
ହେଲା, ହାତ ଧୋଇଦିଅ ଯା। ଏ ତସଲା ଉଠେଇଲ ପୁରା, ଏଟା ଉଠା। ଏ ତସଲାଟା ତସଲା ବଡ଼ଟା, ଏଠି ପିଣ୍ଡ ପଡ଼ିବ। ଗୋଟେ ଭଲ ତଳ ପୋଛା କପଡ଼ା ଆଣନ୍ତୁ, ଆଉ ପୋଛା। ମୁଁ ତମତେ ପଠେଇଦିଅ, ମୁଁ ଦେଖିକି କହିବି। ହଁ, ଯେତେ ପଠେଇବା କଥା ପଠେଇଦିଅ, ଖୋଲା ଅଛି। ହଁ, ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं କୁରୁ। କୁରୁକ୍ଷେତ୍ରମ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ପିତୃଲୋକାନାଂ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତି। ବହୁତ ଅଛନ୍ତି, କ୍ଷୀର ଚାଉଳ ସବୁ ବାଟି ଦେଇଦେବେ। କ୍ଷୀର ଚାଉଳ, ହଁ, ଈଶାନ ଘର ବାଟ ମୁଁ ସବୁ ବାଟି ଦେଇଦେବେ। ଶୁକ୍ଳାଙ୍ଗବରଧରଂ ବିଷ୍ଣୁ ଶଶିବର୍ଣ ଚତୁର୍ଭୁଜ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକାଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷं ତମଜो ନିତ୍ୟ ଭଜାମି ଶରଣଂ ହରି। ଶଙ୍ଖଚକ୍ରଗଦାପାଣି ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ଅସ୍ୟ ଯଜମାନସ୍ୟ ତମ ଗୋତ୍ର କୁହ। ବତ୍ସସ୍ୟ ଗୋତ୍ରୋତ୍ପନ୍ନ ଯଜମାନା ପୁରୁଷ ତସ୍ୟ ସକଳ ଶାନ୍ତ୍ୟାର୍ଥେ ଅଦ୍ୟ ପିତୃଲୋକାନାଂ ପିଣ୍ଡଦାନ ପ୍ରଥମ ବାର୍ଷିକ ଶ୍ରାଦ୍ଧ ତିନି ସଂକଳ୍ପ କାଳେ ଭବନ୍ତି ଭ ଭବନ୍ତି ଭ ଭବନ୍ତି ଭ। ଧଳା ଫୁଲ ଟିକେ ଧରି ସବୁ ବସ, ଧଳା ଫୁଲ। ପାଞ୍ଚଟି ଲେଖେ ଧର ଫୁଲ, ଜବର ଫୁଲ ଅଛି। ହଁ, ହୋମ କୁଣ୍ଡା ଉଠଉଛନ୍ତି ଉପରେ କଡ଼କୁ ଦେଇଦେବି। ହୋମ କୁଣ୍ଡା କଡ଼କୁ ଦେଇଦେବି।
କ୍ୟାମେରାମ୍ୟାନ୍।
ଛୁଆଙ୍କୁ ସବୁ ଡାକିଦିଅ, ବସନ୍ତୁ।
ଛୁଆ ବସିବେ।
ହଁ, ମିଶେଇ ପକାଇ ଫଟା ହେଡ। ତମ ପାଖକୁ ନିଅ ପତ୍ର ପୁରା। ଫୁଲ ତାଙ୍କୁ ଦିଅନି, ସେ ପିଣ୍ଡ ଧରିବେ, ପିଣ୍ଡ ଧରିବେ। ହେଇଗଲା, ଫୁଲଟା ଦେଇଦିଅ। ଆହୁରି ପତ୍ର ତମ ପାଖକୁ ନିଅ, ମାଆଙ୍କୁ ମାଡ଼ିକି ବସିବ। ମାଆକୁ ଦିଟା ଫୁଲ ଦିଅ।
ଆସନ କାଢି ଦିଅ।
ହଁ, ପାଖକୁ ଆସ, ବାସ୍। ହଁ, ଏଇ ସଂକଳ୍ପ ଫୁଲରେ ପାଣି ସିଞ୍ଚନ୍ତୁ। ସଂକଳ୍ପ ଜଳ ସିଞ୍ଚ। ଓಂ ବ୍ରହ୍ମଣେ ନମଃ। ସେ ଉଠୁଛନ୍ତି ଏମିତି। ଆଉ ଓಂ ବ୍ରହ୍ମଣେ ନମଃ। ଏଇ ବିଷୟଟା ଲଗେଇବନି, ତିନି ଆଙ୍ଗୁଠି ଧରିକି ସିଞ୍ଚ। ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ। ଛିଞ୍ଚଲ। ଶ୍ରୀ ନମଃ, ସହୁତାସନାୟ ନମୋ ନମଃ। ଚନ୍ଦନ ପଡ଼ା କର, ଚନ୍ଦନ ଟିକେ ବୁଡ଼େଇକି ଛିଞ୍ଚ ଚନ୍ଦନ ଚାରିଆଡ଼େ। ଓಂ ସପ୍ତବାଧା ଦଶାରଣ୍ୟେ ମୃଗକାଳಂ ଜିରେ ଗିରୌ ଚକ୍ରବାକଂ ସରିଦି ପରଗୁଣ୍ଡ ବଂଶ ଶିରସି ମାନସେ ତେପି ଜାତା କୁରୁକ୍ଷେତ୍ର ବ୍ରହ୍ମଣା। ହନୁମାନ ଯେମିତି ବସନ୍ତି ରାମଙ୍କ ପାଖରେ, କେମିତି ବସ।
ଆସନ କାଢିଦେବ ଗୋଟେ।
ଆସନ ପୁରା ବାହାର କର। ବାଁଠୁ ମାଡ଼ିବ। ଫୁଲ ଦେଲେ ପତ୍ର ଫୁଲ। ହନୁମାନ ଏମିତି ବସନ୍ତି ନା ଆଉ ରାମ ପାଖରେ, ସେମିତି ଭଲ ଚାରିଆଡ଼େ। ହଁ, ମୁଁ ତ ସେ କହୁଛି, ସେ କାହିଁ ଶୁଣୁଛୁ? ହଁ, କଥା ସିନା ଶୁଣା, ଆମେ କୀର୍ତ୍ତନ ପାଖକୁ ଦବା ପିଣ୍ଡ ସୁବିଧା ହବ। ଫଟା ଫଟା ଜାମ ହବନି, କିଛି ହବନି। ଆଉ ଟିକେ ଫୁଲ ପକା ଚାରିଆଡ଼େ ଭଲ କି। ଦ୍ୱାର ବନ୍ଧରେ କେହି ଠିଆ ହବନି ପୂର୍ବ ସାର ଭିତରୁ। ଯେ ଠିଆ ହବ ନହେଲେ ବାସ୍, ଭଲ। ପିଣ୍ଡ ଦିଆ ହଉନି, ଗୋଟେ ପିଣ୍ଡ ଭଳିଆ ଶ୍ରଦ୍ଧାର ଶ୍ରାଦ୍ଧ। ତାର ଗୋଟେ ବଡ଼ ପିଣ୍ଡ ଧର, ତମ ପଛ ରୋଷେଇ ଆଗ ଚିନ୍ତା କର। ଏମିତି ଦବ ପିଣ୍ଡ ଗୁଡ଼ା, ଏମିତି ଧରିବ, ଏମିତି ଗଡ଼େଇବ ଡାହାଣ। ଏଇଠୁ ଏତିକି ନାଇଁ, ଡାହାଣ। ହଁ, ଏଇଠୁ ଏଇ ଜାଗା ହେଲା ପିତୃତୀର୍ଥ ହେଲା। ଏଇଠି ଗଡ଼ିବ ବାଁ ହାତ ଏମିତି ଏଠି। ଓମ୍ ଏମିତି ହାତ ଧର ଆଗ। ହଁ। ଓମ୍ ଯେ ଚାସ୍ମତ କୁଳେ ଜାତା ଲୁପ୍ତ ପିଣ୍ଡୋଦକ କ୍ରିୟା ଯେ ଚାପ୍ୟକୃତ ଚୂଡ଼ାଶ୍ଚ ଯେ ଚ ଗର୍ଭାତ ବିନିସୃତା ଯେ ସଂଦାହନ କ୍ରିୟତେ ଯେ ଅଗ୍ନିଦଗ୍ଧାସ୍ତଥା ପରେ ଭୂମौ ଦତ୍ତେନ ଚାନେନ ତୃପ୍ତ ଯାନ୍ତି ପରାଙ୍ଗତି। ଦିଅ ଫାଷ୍ଟ। ବିକୀର୍ଣ୍ଣ ପିଣ୍ଡ ତୁଭ୍ୟଂ ସ୍ୱଧା ନମ କଚ୍ଛପ ଋଷି ନମୋ ନମଃ। ହାତ ଗୁଡ଼ା ପାଣ୍ଡା ରଖ ପାଖକୁ, ତମ ପୁରା ପାଖକୁ ରଖ, ପୁରା ପାଖକୁ। ଆଉ ହଁ, ବାସ୍। ଆଉ ଗୋଟେ ଧର, ଆଉ ଗୋଟେ ଧର। ତମ ଗୋତ୍ର କୁହ ବଡ଼ ପାଟିରେ ଆଉଥରେ। ବତ୍ସସ୍ୟ ଗୋତ୍ରୋତ୍ପନ୍ନ ପିତୃ, ବାପାଙ୍କ ନାଁ କୁହ। ଇଦଂ ପିଣ୍ଡ ତୁଭ୍ୟ ସ୍ୱଧା ନମଃ। ହାତ ଧୁଅ।
ଏତେ ଦୂରରୁ କଣ ଏମିତି ଧରି ଗଡ଼େଇବ ନା? ଆଉ ଏମିତି ଏତେ ଦୂର ପକେଇବନି, ଏମିତି ଧରି ତାଙ୍କୁ ଥୋଇଦବ। ଆଉ ଗୋଟେ ଧର। ଏଠୁ ଜେଜେବାପାଙ୍କ ନାଁ କୁହ। ପୁରୁଷୋତ୍ତମ ବର୍ମଣ ପିଣ୍ଡ ତୁଭ୍ୟ ସ୍ୱଧା ନମ। ଦିଅ, ଗଡ଼େଇ ଦିଅ। ବାସ୍, ହାତ ଧୁଅ। ଏଠୁ ତାଙ୍କ ବାପା ଦବା ଦବା ସମସ୍ତେ। ତମେ ଖାଲି ବସିଯାଅ, କାହା ନାଁ ଛାଡ଼ା ହବନି, ସବୁ ଦିଆ ହବ। ଧର। ଏଠୁ ପୁରୁଷୋତ୍ତମ ବାପା ଉଦୟ ବର୍ମଣ ପିଣ୍ଡ ତୁଭ୍ୟଂ ହେପଟକୁ ଦିଅ। ସ୍ୱଧା ନମ। ହାତ ଧୋଇ ଦିଅ। ତମ ପରିବାରରେ ଦାଦା ବଡ଼ ବାପା କିଏ ଚାଲିଛନ୍ତି ତମର? ଦିଅ, ଧର ପିଣ୍ଡ। ତମ ନାଁ କୁହ। କେତେ ଜଣ ଯାଇଛନ୍ତି?
ତିନି ଜଣ, ତିନି ଜଣ।
ବଡ଼ ବାପା ଜଣେ, ଆଉ ଦାଦା ହରା କିଏ ଯାଇଛନ୍ତି? ହଉ, କଣ ନାଁ କହିଲ?
ପଙ୍କଜ କୁମାର।
ପଙ୍କଜ କୁମାର ପିଣ୍ଡ ତୁଭ୍ୟ ସ୍ୱଧା ନମ। ହାତ ଧୋଇ ଦିଅ। ହଉ, ଜେଜେମାଙ୍କ ଶାଶୁ ନାଁ ହେଲା ଉଦିଆ। ଧର, ଆଉ ଗୋଟେ ଧର।
କହୁଣି କି କହୁଣି କରିବ, କହୁଣି କି କରିବ, କହୁଣି କି କରିବ କ୍ଷୀରଟା।
ବେଶୀ ଧରିଲେ ପଡ଼ିବ, ନହେଲେ କରିବ।
ନା, ବୁଲା, କହୁଣି ବୁଲା।
ଆହୁରି ବୋଲା। ଶ୍ରୀନିବାସ ଅଗ୍ନି ସ୍ଥାପନ କଲା ଟିକେ ଆଣି ପଡ଼େ ଆଗକୁ ଦିଅ।
କହୁଣି ଲଗାଡ଼ି ହବ।
ଓಂ ପୟାଃ ପୃଥିବୀ ଥରେ ତିନି ଥର ଦିଅ। ପୟୌଷଧି ପୟୋଧାः ପୟସ୍ପତି ପ୍ରଦେଶାः ସନ୍ତୁ ବୟ। ହାତ ଧୁଅ, ଏମିତି ବୁଡ଼େଇ ଦେଇକି ଏମିତି ପାଣି ହାତ ମାର। ଓಂ ଅଗ୍ନି ବଦଳିତା ବନ୍ଦେ ଜାତ ଭେଦା ହୁତାସନ। ଏଠି ବୋଲା ସୁବର୍ଣ୍ଣ ପିଣ୍ଡରେ ବୋଲା ଭାତର ବିଶ୍ୱ ମୁଖ ନନା।
ଲଗାନ୍ତି।
ଏମିତି ନିଆଡ଼ୁ ଥୋଇ ଦେଇଛ।
ଟିକେ ଟିକେ ଥୋଇଦିଏ ସବୁ, ସବୁ ଟିକେ ଟିକେ ଥୋ।
ଏ ନଡ଼ିଆଟା ଦେଇଦିଅ, ସବୁ ପରିବାର ଯାଉ ଛୁଇଁ ଆଣ, ସାନରୁ ବଡ଼ ବନ୍ଧୁବାନ୍ଧବ ସହ ଦିଅ। ସବୁ ସାନା ସାରି ଦିଅ ନା, ଛେନା ଭୋଗ ପାଇଁ କରା ରଖା ହେଇଛି।
ଟିକେ ଟିକେ ଦେ, ଟିକେ ଟିକେ ଦେ। ଟିକେ ଟିକେ ଦେ ଆଉ।
ନାଇଁ, ଦିଅ ଦିଅ, ଆରାମସେ ଯେତିକି ଯାଉଛି ଖାଆନ୍ତୁ, ସେମାନେ ଖାଆନ୍ତୁ।
ଶ୍ରଦ୍ଧାରୁ ଦିଅ, ତମ ଶ୍ରଦ୍ଧା ଅନୁସାରେ ଦିଅ। ହେଇଗଲା, ହାତ ଧୁଅ। ଆଉ ପରିବାର ଯାକ ଡାକ ସବୁ ଆସନ୍ତୁ। ପୁଷ୍ପ ଚିତ୍ର ନାହିଁ ଅଭିଷେକ ଛଡ଼ା। ହଁ, ବୁଢା ଲଗା। ହଁ, ବାସ୍। ଓମ୍ ଯଜ୍ଞେନ ଯଜ୍ଞମୟନ୍ତି ଦେବା ତାନି ଧର୍ମାଣି ପ୍ରଥମସ୍ୟ।
ଆଜ୍ଞା।
କେତିକି କରିବା ପୁରୀଟା ପଚାରୁଛନ୍ତି।
ଆଉ କେତିକି? ସବୁ ତ କଟା ଚକଟା ହେଇଛି।
ହଁ।
ଓ ଆଚ୍ଛା, ତାପରେ ସେଇଟା ରହିବ କ'ଣ ଇଏ ରାତି ଯାକେ? କିଛି ହବନି ତ? ଆଉ ଟିକେ କରିଦିଅନ୍ତୁ।
ଆଉ ଟିକେ କର।
ହଁ ଆଜ୍ଞା, କଖାରୁ ଆମେ କରିବା ଏଇଟା ବୁଟ ଡାଲି ଆଳୁ କଖାରୁ ତରକାରୀ ରାତିରେ। ହଁ, କରିଦିଅ ମ, କରିଦିଅ।
ଘୋଡ଼େଇ ରଖିବା।
ଆମେ ଶୁଖି ଯାଉଛି।
ଘୋଡ଼େଇ ରଖିଦେବା, କିଛି ନାହିଁ, ଘୋଡ଼େଇ ଘୋଡ଼େଇ ରଖିଦେବା, କିଛି ଅସୁବିଧା ନାହିଁ।
କିଛି ଶୁଖିବନି, କରିଦିଅ। ସବୁ କରିଦିଅ। ଆଉ ଏରା ପୁଣି ଆଉ କିଏ କରିବ କହୁନ ଏରା?
ସେଇଆ।
ଘର ଦ୍ୱାରର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଇଟା ଗୋଟେ ଷ୍ଟୋର ରୁମ୍ଟା, ପୁରା ଷ୍ଟୋର ରୁମ୍ରେ ସବୁ ଭର୍ତ୍ତି ହେଇଛି, ଯେଉଁ ସବୁ ଧୁଆ ହେଇଛି କପଡ଼ା ଫପଡ଼ା ସବୁ ୟା ଭିତରେ ପଡ଼ିଛି। ଏଇଟା ହେଲା ଷ୍ଟୋର ରୁମ୍। ଏଥିରେ ସବୁ ଗଣ୍ଠିଲି ବନ୍ଧା ହେଇକି ଥୁଆ ହେଇଛି, ଖାଲି ସବୁ ସଫା ହେଇକି। ଆଉ ଦେଖ କେମିତି ସବୁ ଗଦା ହେଇଛି।
ପୁଚେଇ ଦେ, ପୁଚେଇ ଦେ, କଣ?
ଏଟା ଗୋଟେ ଦିଅ, ପାଣି ଢାଳଟା ଦେ ତାଙ୍କ ହାତ ପାଖକୁ। ହାତ ଧୁଅ।
ତାକୁ ନେଇ ଇଶାନ ସବୁ ଏଠି ଲାଗିନି।
ହଁ, ଲଗେଇ ଥୋଇକି ଆସିବ। ଆସ, ଗୋଟେ ପଞ୍ଚାମୃତ ଦିଅ ମାଙ୍କର ପଞ୍ଚାମୃତ।
ଉପରେ ରଖିଦିଅ,
ଉପରେ, ହଁ, ଉପରେ ରଖିଦେ ତ, ସେଠି କଞ୍ଚି ଦେ।
ପ୍ରେସର ଖୋଲିକି ଏଇଟାକୁ ଦେଇକି ପ୍ରେସରରେ ପୁରେଇ ଦେଇକିରି ପ୍ରେସର ଦେଇଦେବ ଲାଇନ୍।
ଲାଗିବ। ହଁ।
ନାଇଁ, ଏଠି ବୁନ୍ଦିଆ ଜିଲାପି ବି ଅଛି।
ଏତେ ମିଠା କେନ୍?
ଖାଉଥିବ।
ବସ ବସ।
ଇଏ ତ ଠିକ ଅଛନ୍ତି ଆଉ।
ଖାଇନା ଧର। ଯୋଉ କ୍ଷୀରି କରିସାରିଲାଣି ଏଠି ଲାଗିଦବା, ଯଦି ଦରକାର ଲଗା। ମୁଁ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ରହିଯା ଧନ, ରହିଯା।
ଚାଲୁ ହାତ।
ଖାଅ ଖାଅ ଖା ପଞ୍ଚଲ।
ନାନୀ, କେତେ ପାଣି ଟିକେ, ଏତେ ପାଣି କେନ ବହୁତ।
କାଇଁ ବାସୁନି ତ ଗଲୁ ପାମ୍ପଡ଼? ପାମ୍ପଡ଼ ବାହାରୁଥିଲା, ପାମ୍ପଡ଼ କାଇଁ?
ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିକି ଦେଇଦେ।
ବାବୁ, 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 ଓଇ, ତମେ ଖାଇବାରେ ବ୍ୟସ୍ତ। ଏତ ବା ଖାଇବା ବନେଇଛ। ଏଇଠି ଦେଖ ଆମର ଚିନ୍ଦୁରି, ଏଇଟା ଦେଖ ଆମର ନଣ୍ଡା ମୁଣ୍ଡିଆ, ଏଇଟା ଦେଖ ଚୁଚୁରା, ଏଇଟା ଖଲି। ମୁଁ ଦେଖ ରହିଲା ଟିକେ ର।
ଗାଡ଼ି ହଉଛି।